ଏଥର ସାନ୍ତାଳୀ ଭାଷାରେ ହେବ ଶିକ୍ଷାଦାନ। ଆରମ୍ଭରୁ ଶେଷ କେବଳ ପଢିବେ ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାରେ ଶିକ୍ଷା ପ୍ରଦାନ ନିମନ୍ତେ ସରକାର ଚିନ୍ତା କରୁଛନ୍ତି। ଆଜି କେଉଁଝରର ଅଶୋକ ବାଟିକାଠାରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଓଡ଼ିଶା ଶାଖାର ସପ୍ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 1925 ମସିହାରେ ଅଲଚିକି ଲିପିର ସୃଷ୍ଟି ହୋଇଥିଲା। ଅଲଚିକି ଲିପିର ସ୍ରଷ୍ଟା ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଏହି ଅବସରରେ ସ୍ମରଣ କରିବା ସଙ୍ଗେ ସଙ୍ଗେ 2025ରେ ଏହି ଲିପି ସୃଷ୍ଟି ହେବାର ଶତବାର୍ଷିକକୁ ଏକ ମିଶନ ଭାବରେ ନେଇ ମିଶନ ଓଲଚିକି 2025କୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। 2025 ସୁଦ୍ଧା ଯଦି ସମସ୍ତେ ଅଲଚିକି ଲିପି ତଥା ସାନ୍ତାଳୀ ଭାଷାରେ ଶିକ୍ଷା ଗ୍ରହଣ କରିପାରିଲେ, ତେବେ ପଣ୍ଡିତ ମୁର୍ମୁଙ୍କ ପ୍ରତି ଏହା ପ୍ରକୃତ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ସେ କହିଥିଲେ।
ମୁଁ ମଧ୍ୟ ଏ ସାନ୍ତାଳୀ ଭାଷାରେ ମୁଁ କଥା କହିପାରୁନଥିଲି, ଯଦିଓ ବୁଝିପାରୁଥିଲି ସବୁ କଥାକୁ। ଏବଂ ମୋତେ ଯେତେବେଳେ ଏଇଠି ଆମର ଜଡ଼ିଚାତରେ ଫଙ୍କସନ୍ ଡାକିଲେ, ଡ୍ରାମା କମ୍ପିଟିସନରେ ପୁରସ୍କାର ବିତରଣୀ ଉତ୍ସବରେ, ମୁଁ ବଡ଼ ଧୀର ଭାବରେ ଓଡ଼ିଆରେ ଭାଷଣ ଦେବା ଆରମ୍ଭ କଲି। ଆମର ଭାଇମାନେ ବହୁତ ମୋତେ ସେଇ ଯେଉଁମାନେ ପଛରେ ସବୁ ଥିଲେ ବହୁତ ପାଟିତୁଣ୍ଡ କଲେ, ତା ଭାଷଣକୁ ବନ୍ଦ କର, କିଏ ଗୋଟେ ଏଠି ଓଡ଼ିଆ ପଶିଗଲା ଆମ ସାନ୍ତାଳୀ ସମାଜ ଭିତରେ ବୋଲିକିରି ବଡ଼ ଅପମାନିତ କଲେ ମୋତେ। ଆଉ ସେଇଠୁ ମୁଁ କିଛି ସମୟ ମୋର ଭାଷଣ ବନ୍ଦ ହେଇଗଲା 5 ମିନିଟ୍। ତାପରେ ମୁଁ ଚେଷ୍ଟା କଲି ସାନ୍ତାଳୀରେ ଦ୍ୱିପଦ କହିବା ପାଇଁ। ବହୁତ ଭୁଲ ହେଲା, କମ୍ ଠିକ ହେଲା, କିନ୍ତୁ ସେମାନେ ଆଉ ସେ ମୋ ଭୁଲକୁ ଧରିଲେ ନାହିଁ। ସେଇମାନେ ହିଁ କରତାଳି ଦେଇକି ସ୍ୱାଗତ କଲେ, ଯାହା ହଉ ସାନ୍ତାଳୀଟେ ହଉ ବୋଲି କହିଲେ ସେମାନେ।
ଏହି କ୍ରମରେ ଓଡ଼ିଶାରେ ସାନ୍ତାଳୀ ଭାଷାରେ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ପ୍ରଚଳନ ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଟେ ଜାତିର ଉନ୍ନତି ତଥା ପରିଚୟ ପାଇଁ ମାତୃଭାଷା ହିଁ ସର୍ବଶ୍ରେଷ୍ଠ ଅଟେ। ସାନ୍ତାଳୀ ଭାଷା 2003 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ଯୋଗୁଁ ଭାରତର ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇ ଆମର ଗୌରବ ବୃଦ୍ଧି କରିଛି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଥିଲେ। ସାନ୍ତାଳୀ ଲେଖକମାନେ ନିଜର ଲେଖନୀ ବଳରେ ଜାତିର ଭାଷା, ସଂସ୍କୃତି, ପରମ୍ପରା ଓ ଶିକ୍ଷାର ବହୁଳ ପ୍ରଚାର ପ୍ରସାର ପାଇଁ ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଂଘର ସାହିତ୍ୟ ପତ୍ରିକା ତଥା ସ୍ମରଣିକା ଉନ୍ମୋଚନ କରିଥିଲେ। ସାନ୍ତାଳୀ ସାହିତ୍ୟରେ ବିଶେଷ ଅବଦାନ ନିମନ୍ତେ ଶ୍ରୀ ସୁରେଶ କୁମାର ହେମ୍ବ୍ରମ ତାଙ୍କର ପୁସ୍ତକ ସୋନାଲି ଘାରଞ୍ଜ ପାଇଁ ଶ୍ୟାମସୁନ୍ଦର ହେମ୍ବ୍ରମ ସମ୍ମାନ 2024, ଶ୍ରୀ ଦୁର୍ଗା ସୋରେନଙ୍କୁ ତାଙ୍କ କ୍ଷୁଦ୍ରଗଳ୍ପ ଉନି କୁଳିତ ଅକୟ ପାଇଁ ଯୁବ ପୁରସ୍କାର, ଶ୍ରୀମତୀ ଆର୍ସୁ ହାଁସଦାଙ୍କୁ ତାଙ୍କ କବିତା ପୁସ୍ତକ ଆର୍ସି ପାଇଁ ଯଦୁମଣି ବେଶ୍ରା ସମ୍ମାନ ଏବଂ ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ବିଶିଷ୍ଟ ଲେଖକ ତଥା ସମାଜସେବୀ ଶ୍ରୀ ଲକ୍ଷ୍ମଣ ମାଣ୍ଡିକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତୃଣମୂଳ ସ୍ତରରେ ସାନ୍ତାଳୀ ଲେଖକମାନଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀ ଭାଗବତ ହେମ୍ବ୍ରମ, ଶ୍ରୀ ଗୋବିନ୍ଦ ହାଁସଦା, ଶ୍ରୀ ମୋହନ ସୋରେନ, ଶ୍ରୀ ମଧୁସୂଦନ ମୁର୍ମୁ ଏବଂ ଶ୍ରୀ ଜ୍ୟୋତିଲାଲ ହେମ୍ବ୍ରମ ପ୍ରମୁଖଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପ୍ରଶଂସିତ ସାନ୍ତାଳୀ ଲିପିର ଟାଇପ୍ ବୋର୍ଡର ପ୍ରଚଳନ ପାଇଁ ଶ୍ରୀ ରାମଜୀ ଟୁଡୁ ଏବଂ ୟୁଟ୍ୟୁବର ଶ୍ରୀ ଲବ ହାଁସଦାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। Bureau report, Jagruti live media.